ସଂସଦରେ ସିଏବି ବିଲ୍ ପାରିତ ହେବା ପରେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ ଯେଉଁ ଅନେକ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି, ଏହାକୁ ନେଇ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦ୍ରାପଡ଼ାର ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ଦଳ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହାସହ ସେମାନଙ୍କର ସିଏବି ଓ ଏନ୍ଆରସି ବିଲ୍କୁ ନେଇ ଯେଉଁ ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ରାଜ୍ୟରେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେଭଳି ଏନ୍ଆରସି ରାଜ୍ୟରେ ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାମାନେ।
ଏଥିରେ ଦେଖନ୍ତୁ, ସେଥିପାଇଁ ତ ଆମେ ଆଶଙ୍କା ଥିଲୁ। ଆମେ ନାଗରିକ ବିଲ୍ ନୁହେଁ, ୟା ପରେ ଯେଉଁଟା NRI ଏ ବିଲ୍ଟା ଆସୁଛି, ସେଥିପାଇଁ ଆମେ ଚିଫ୍ ମିନିଷ୍ଟର ଆମର କହିଲେ ସେଥିରେ ଆମର ସମର୍ଥନ କରିବାର ନୁହେଁ କି ଆପଣଙ୍କ କୌଣସି କ୍ଷତି ହେବାର ନୁହେଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଆମ ଉପରେ ଭରସା କରିପାରନ୍ତି ଏବଂ ଆମେ ତାଙ୍କ ଭରସାରେ ଯାଉଛୁ। ଆମର ବିଶ୍ୱାସ ଯେ ଆମର କିଛି ହେବନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାକୁ ଆମ ମୁସଲିମ ମାଇନରିଟି କମିଟି ଆସିଥିଲେ। ସେମାନେ ଭେଟିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ବିଲ୍ ବିଷୟ ସମସ୍ତ କଥା ଜଣାଇଲେ ଏବଂ ସେମାନେ ତା ଶୁଣିଲେ ଏବଂ ତାଙ୍କଠୁ ଆପଣମାନେ ଜାଣିପାରିବେ ଯାହା କହିଲେ ମୁଖ୍ୟମନ୍ତ୍ରୀ, ସେମାନେ ସେ କଥାର ସମସ୍ତେ ସମର୍ଥନ ନେଇ ଖୁସି ହେଇକି ଆସିଛନ୍ତି।